ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଆଷ୍ଟ୍ରୋଲୋଜି ବିଷୟରେ ତ କଥା ହେବା, ତା ସହ ମୁଁ ଆପଣଙ୍କ ପାଇଁ କିଛି ଶିକ୍ଷଣୀୟ ଭିଡ଼ିଓ ନେଇ ଆସିଛି। ବେଳେବେଳେ ଆମେ ଘରେ ଅଖଣ୍ଡ ଜ୍ୟୋତି ଜାଳିଥାଉ। କାହାର ଦେହ ଖରାପ ହେଉ କିମ୍ବା ଆମ ପିଲାମାନଙ୍କର ମଙ୍ଗଳ ପାଇଁ ଆମେ ଘରେ ଅଖଣ୍ଡ ଦୀପ ଜାଳିଥାଉ, ବା ସକାଳେ 4-5 ଘଣ୍ଟା, ସନ୍ଧ୍ୟାରେ 4-5 ଘଣ୍ଟା ଘରେ ପ୍ରାୟ ଲୋକ ଦୀପ ଜାଳନ୍ତି। ତେବେ ସେ ଘରେ ପ୍ରତିଦିନ ଯେଉଁମାନେ ଅଖଣ୍ଡ ଦୀପ ଜାଳନ୍ତି ବା 4-5 ଘଣ୍ଟାରୁ ଉର୍ଦ୍ଧ୍ୱ ଯଦି ଘରେ ଦୀପ ଜଳୁଥାଏ, ତାହେଲେ ସେ ଘରେ କ'ଣ କ୍ଷତି ହୁଏ, ସେ ବିଷୟରେ ଆଜି ଆମେ ଜାଣିବା। ବେଳେବେଳେ ଆମେ ଅଖଣ୍ଡ ଜ୍ୟୋତି ଜାଳିଥାଉ, ତା ସହ ସକାଳେ 4-5 ଘଣ୍ଟା ଆଉ ସନ୍ଧ୍ୟାରେ 4-5 ଘଣ୍ଟା ଦୀପ ଜାଳିଥାଉ। ତେବେ ସେ ଘରେ କେବେ ବି ସୁଖ ଆସେନି। ଘର ସବୁବେଳେ ଘର ହେଇଥାଏ ଆଉ ଘର କେବେ ବି ମନ୍ଦିର ହେଇପାରେନି। ବଡ଼ ବଡ଼ ମୂର୍ତ୍ତି ଯେତେବେଳେ ପ୍ରାଣ ପ୍ରତିଷ୍ଠା ଆମେ କରି ରଖୁ, ତାର ସମୟ ଅନ୍ତରରେ ପୂଜାର ବିଧିବିଧାନ ଥାଏ। ଆମ ଘରେ ସମସ୍ତଙ୍କର ଠାକୁର ଘର ଅଛି, ଆଉ ଠାକୁର ଘରେ ଆମେ ବଡ଼ ବଡ଼ ମୂର୍ତ୍ତି ରଖିଥାଉ କିମ୍ବା ଛୋଟ ମୂର୍ତ୍ତି ବି ଅଛି। ଯେଉଁମାନେ ବଡ଼ ମୂର୍ତ୍ତି ରଖିଛନ୍ତି, ସେମାନେ ତାଙ୍କର ଯଦି ପ୍ରପର ରୂପରେ ସେବା ପୂଜା କରିପାରୁନଥିବେ, ତାହେଲେ ମଧ୍ୟ ଘରେ ସମସ୍ୟା ଲାଗି ରହେ। କାରଣ ମନ୍ଦିରରେ ଠାକୁର ରଖିବା ଆଉ ଘରେ ଠାକୁର ରଖିବା ବହୁତ ଫରକ ଥାଏ। ମନ୍ଦିରରେ ମୂର୍ତ୍ତିମାନଙ୍କର ପ୍ରାଣ ପ୍ରତିଷ୍ଠା ହେବା ସହ ତାଙ୍କର ଉଚିତ ରୂପରେ ପୂଜାର ବିଧିବିଧାନ ହୁଏ, କିନ୍ତୁ ଆମେ ଘରେ ସେସବୁ କରିପାରୁନେ। ଘରେ ଯାବତୀୟ ପ୍ରକାର ଅଶୌଚରେ ରହୁ, ଅର୍ଥାତ୍ ଘରେ ବର୍ତ୍ତମାନ ସମସ୍ତେ ଟଏଲେଟ୍ କଲେଣି, ବାହାରକୁ କେହି ମଧ୍ୟ ଶୌଚ ହେବା ପାଇଁ ଯାଉନାହାନ୍ତି। ତେଣୁ ଟଏଲେଟ୍ ଘରେ କଲେଣି, ବାଥରୁମ୍ ମଧ୍ୟ ଘରେ ହେଉଛି। ଘରେ ଆମର ମା ଭଉଣୀମାନଙ୍କର ପିରିୟଡ଼ ବି ଆସୁଛି, ତେଣୁ ଘରେ ପତି ପତ୍ନୀଙ୍କର ଶାରୀରିକ ମିଳନ ବି ହେଉଛି। ତେଣୁ ଘରେ ଯେତେ ଆପଣ ଶୁଦ୍ଧପୂତରେ ଠାକୁରଙ୍କର ସେବା କଲେ ମଧ୍ୟ ଠାକୁରଙ୍କର ଆଶୀର୍ବାଦ କେବେ ମଧ୍ୟ ମିଳିନଥାଏ। ତେଣୁ ବିଜ୍ଞାନ ସମ୍ମତ କାରଣ ଅନୁଯାୟୀ ସବୁବେଳେ ଯଦି ଆପଣ ଘରେ ମଧ୍ୟ ଦୀପ ଜାଳିବେ, ତାହେଲେ ଘରେ ଦୀପ ଜାଳିବା ଦ୍ୱାରା ଆମର ଘରେ ଥିବା ଅକ୍ସିଜେନ୍ ସରିଯାଏ। ଏହାଦ୍ୱାରା ବ୍ୟକ୍ତିକୁ ସବୁ ପଟରୁ କଷ୍ଟ ଆସେ, ସେ ରୋଗ ହେଉ କିମ୍ବା ବିଭିନ୍ନ ପ୍ରକାର ସମସ୍ୟା ସେସବୁ ଆସେ। ଯଦି ଆପଣ ଘରେ ମନ୍ଦିର ବନେଇବା ପାଇଁ ଚାହୁଁଛନ୍ତି ଆଉ ତାହେଲେ କେବେ ମଧ୍ୟ ପରସ୍ପର ସହିତ ଲଢ଼ନ୍ତୁନି, ପାଟିତୁଣ୍ଡ ଝଗଡ଼ା କରନ୍ତୁନି, ଘରେ ଶାନ୍ତିରେ ରୁହନ୍ତୁ ଆଉ ଜଣେ ଅନ୍ୟ ଜଣଙ୍କୁ ସାହାଯ୍ୟ କରନ୍ତୁ। ଏହାଦ୍ୱାରା ଘର ମନ୍ଦିର ହେଇଥାଏ। ଆଉ ଘର ଭିତରେ ଆମେ ବଡ଼ ମନ୍ଦିର କରିବା, ଘର ଭିତରେ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା କରିବା ଦ୍ୱାରା ଏଇଟା ସମସ୍ୟା ଆସିଥାଏ। ତେଣୁ ଘରେ ଯେତେ ସମ୍ଭବ ଛୋଟ ମୂର୍ତ୍ତି ରଖନ୍ତୁ। ଛୋଟ ମୂର୍ତ୍ତିଙ୍କର ଯେତିକି ପୂଜା ବିଧିବିଧାନ ହେଇପାରୁଛି ଆପଣ ସେତିକି କରନ୍ତୁ, ଅଧିକ ବଡ଼ ମୂର୍ତ୍ତି ରଖନ୍ତୁନି। ଏହାଦ୍ୱାରା ଆପଣଙ୍କୁ ପ୍ରୋବ୍ଲେମ୍ ହିଁ ଆସେ। ଆମ ଜୀବନରେ ମୁଖ୍ୟ ସମସ୍ୟା ହେଲା ଆମେ ଘରେ ବଡ଼ ବଡ଼ ମୂର୍ତ୍ତି ରଖି ଠାକୁରଙ୍କର ପୂଜା ବିଧିବିଧାନ ଠିକ୍ ରୂପରେ ନ କରି ଦୀପ 24 ଘଣ୍ଟା ଜଳେଇ, ଅଖଣ୍ଡ ଦୀପ ଜଳେଇ ଆମେ ନିଜ ଜୀବନକୁ ନିଜେ ଖରାପ କରୁଛେ, ଆଉ ଆସନ୍ତା ଜୀବନକୁ ମଧ୍ୟ, ଆମର ପିଲାମାନଙ୍କର ଆସନ୍ତା ଜୀବନକୁ ମଧ୍ୟ ଖରାପ କରୁଛେ। ହେଇପାରେ ସେମାନଙ୍କର ଆମର ହେଲେ ଖୁସିରେ ଆମ ସମୟ କଟିଯାଇପାରେ, କିନ୍ତୁ ଆମ ପିଲାମାନଙ୍କ ଜୀବନରେ କେତେବେଳେ ବି ଗ୍ରୋଥ ଆସିପାରିବନି। ତେଣୁ ମନ୍ଦିର ଯାଆନ୍ତୁ, ମନ୍ଦିରରେ ଅଖଣ୍ଡ ଦୀପ ଜାଳନ୍ତୁ, ମନ୍ଦିରରେ ମନ୍ତ୍ର ଜପ କରନ୍ତୁ, ମନ୍ଦିରରେ ନିଜ ମନ କଥା ଜଣାନ୍ତୁ। ଆପଣଙ୍କୁ ଆପଣଙ୍କ କାମ 30 ଦିନରେ ଯଦି ହେବାକୁ ଥିବ, ତାହେଲେ 3 ଦିନରେ ହେବ। ଆଉ ଆପଣଙ୍କ ମନ୍ଦିରରେ ପଜିଟିଭ୍ ଏନର୍ଜି ମଧ୍ୟ ଥାଏ, ଆଉ ସେଠାରେ କିଛି ସମୟ ବିତେଇଲା ପରେ ଆମେ ସେଠାରେ ପ୍ରାର୍ଥନା କରିବା ଫଳରେ ଆମ ନିଜର ମନରେ ଶାନ୍ତି ଅନୁଭବ କରୁ। କିନ୍ତୁ ଘର ଭିତରେ ବଡ଼ ମୂର୍ତ୍ତି ରଖିବା, ଘର ଭିତରେ ବଡ଼ ମୂର୍ତ୍ତି ରଖି ସକାଳ ସନ୍ଧ୍ୟା ବେଳେ ଠାକୁରଙ୍କ ପାଖରେ 2-4 ଘଣ୍ଟା, 4 ଘଣ୍ଟାରୁ 6 ଘଣ୍ଟା ଦୀପ ଜାଳିବା, ଏଇଟା ଘର ପାଇଁ ବହୁତ ଖରାପ ଥାଏ। ତେଣୁ ଘରେ ନିହାତି ଆପଣ ଦୀପ ଜାଳନ୍ତୁ, ଅଧଘଣ୍ଟାଏ କିମ୍ବା ଘଣ୍ଟାଏ ଆପଣ ବି ଦୀପ ଜାଳନ୍ତୁ, ଛୋଟ ଦୀପଟିଏ ଜାଳନ୍ତୁ, ଠାକୁରଙ୍କୁ ନିଜର ମନ କଥା ଜଣାନ୍ତୁ, ଆଉ ଯେତିକି ଆପଣ ହେଇପାରୁଛି ସେତିକି କରନ୍ତୁ, ଆଉ ଶୁଦ୍ଧପୂତ ଭାବରେ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଘରେ ମଧ୍ୟ ସକାରାତ୍ମକ ବାତାବରଣ ରହିବ। ତେଣୁ ଆପଣ ମନ୍ଦିରକୁ ଯାଆନ୍ତୁ, ମନ୍ଦିରରେ ଆଧ୍ୟାତ୍ମିକ ଉର୍ଜା ମନରେ ଆଣନ୍ତୁ, ଆଉ ଘର ଭିତରେ ନିଜର ସମ୍ପର୍କକୁ ଠିକ୍ କରି ଘରକୁ ମନ୍ଦିର କରନ୍ତୁ, କିନ୍ତୁ ମନ୍ଦିରକୁ ଘର ଭିତରକୁ ଆଣନ୍ତୁନି। ଏହା ପରମାତ୍ମାଙ୍କର ପରମ ଉର୍ଜାକୁ ଆପଣ ଅସମ୍ମାନିତ କରନ୍ତୁନି। ଏହାଦ୍ୱାରା ଆପଣଙ୍କୁ ବହୁତ ପ୍ରକାର ସମସ୍ୟା ଭୋଗିବାକୁ ପଡ଼ୁଛି। ତେଣୁ ଘରେ ଠାକୁର ଘରେ ଆପଣ ସକାଳେ ସନ୍ଧ୍ୟାବେଳେ ଛୋଟ ଦୀପଟିଏ ଜାଳିପାରିବେ, ଆଉ ଘଣ୍ଟେ ଅଧଘଣ୍ଟେ ଘଣ୍ଟେ ଛୋଟ ଦୀପଟିଏ ଜାଳନ୍ତୁ, ଆଉ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ, ନିଜ ମନ କଥା ଜଣାନ୍ତୁ।
ଆପଣଙ୍କ ପାଖରେ ଯେତିକି ବି ହେଇପାରୁଛି, ଆମେ ଫଟୋ ବି ରଖିପାରିବା, ଛୋଟ ଛୋଟ ମୂର୍ତ୍ତି ବି ରଖିକି ଠାକୁରଙ୍କୁ ପୂଜା କରିପାରିବା। ତେଣୁ ଇଏ ଥିଲା ମୋର ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କ ପାଇଁ। ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ରାଶିଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣମାନଙ୍କୁ ସବୁ ପ୍ରକାର ଭିଡ଼ିଓ ମିଳିଯାଇପାରିବ। ଆପଣମାନଙ୍କୁ ଜୁଲାଇ ମାସର ରାଶିଫଳ ସହିତ ଶନି ବକ୍ରି ହେବା ଫଳରେ କେଉଁ ରାଶିକୁ କ'ଣ ଫଳ ମିଳିବ, ବୃହସ୍ପତି ବୃଷ ରାଶିକୁ ଗୋଚର କରିବା ଫଳରେ ଆପଣଙ୍କୁ କ'ଣ ଫଳ ମିଳିବ, ଆଉ ତା ସହ 2024 ମସିହାରେ ସବୁ ରାଶିମାନଙ୍କର ଆର୍ଥିକ ସ୍ଥିତି ମୁଁ ଡିଟେଲ୍ସରେ କହିଛି, ଆପଣ ତାକୁ ଭିଡ଼ିଓ ଦେଖନ୍ତୁ। ତେବେ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲ ଭିଜିଟ୍ କରନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।